କେତେ ସମୟ ଅପେକ୍ଷା କଲି, କେହି ଡାକିଲେନି। ଭାରି ଭୋକ ହଉଥିଲା। ଦେଖିଲି ଏଇ ଲୋକ ଗୁଡାକ ଯେତିକି ଖାଇକି ଫୋପାଡ଼ି ଦଉଛନ୍ତି, ଜଣକ ପତରରେ ଦି ଜଣଙ୍କ ପେଟ ପୁରିଯିବ। ଦିଟା ପତର ଉଠେଇ ଆଣିଲି, ଗୋଟେ ମୁଁ ଖାଇଲି, ଆଉ ଗୋଟେ।
ସେଇଥିପାଇଁ ପତର ସାରା ଖାଲି କଣ୍ଟା। ଏ ସତିଆ, ତୁ ଶେଷରେ ମତେ ଅଇଁଠା ଖୁଆଇ ଦେଲୁ।
ଏଇ, ଗୋଟେ କଥା କହିଲ, ଆମ ଭବିଷ୍ୟତର ଆଶା ବାଡ଼ି ଏଇ ରଜତ ନା? ମଣିଷ ବଦଳି ଯାଏ ଏ କଥା ଜାଣିଥିଲି, ହେଲେ ମୋ ରଜତଟା ଯେ ଏମିତି ଭାବରେ ବଦଳିଯିବ ଏ କଥା ମୁଁ ସପନରେ ବି ଭାବି ନଥିଲି, ଭାବି ନଥିଲି ମୁଁ।
ଏଇ ଟୋକାଟା ଏଡ଼ିକି ଟିଏ ହେଇଥିଲା, କାନ୍ଧରେ ବସେଇ ତାକୁ ଦୋଳ ଯାତ୍ରା ଦେଖେଇବାକୁ ନେଇଥିଲି। ଫେରିଲା ବେଳେ କହିଲା, ଭାଇ, ତୁ ଆଜି ମତେ ଦୋଳ ଯାତ୍ରା ଦେଖେଇବାକୁ ଆଣୁଛୁ, ବଡ ହେଲେ ମୁଁ କଣ କରିବି? ମୁଁ କହିଲି, ତୋର କିଛି କରିବା ଦରକାର ନାହିଁ, ମୁଁ ମଲା ବେଳେ ତୋରି କାନ୍ଧରେ ମୋ ଶବକୁ ମଶାଣିକି ନେଇଯିବି। ହେଲେ ଆଜି ଜି ଥାଉ ଥାଉ ମାରିଦେଲା ଲୋ ସତିଆ।
ମୁଁ ଯୋଉଦିନ ଏ ଘରକୁ ବୋହୂ ହେଇ ଆସିଲି, ଡରିକି ମୋ ପାଖକୁ ଆସୁନଥାଏ, ଖଣ୍ଡେ ଦୂରରେ ଥାଇ ଚୁଳୁ ଚୁଳୁ କରି ଚାହିଁଥାଏ। ହାତ ଠାରି ଡାକିଲି, ପାଖକୁ ଆସିଲା। କେତେ ଗେଲ କଲା ପରେ କହିଲା, ତୁମର କଣ? ମୁଁ କହିଲି, ବୋଉ। ଖୁସି ହେଇଗଲା, ଖୁସି ହେଇ ଦୌଡ଼ି ଆସି ମତେ ଏକ ପୁରା କୁଣ୍ଢେଇ ପକେଇଲା।
ଡାକ୍ତର ହବ କହିଲା ବୋଲି ମୋ ସାନ ଭାଇ ଭଉଣୀ ଦିଟାକ ପାଠ ପଢା ବନ୍ଦ କରିଦେଲେ।
ତା ବୋଉ ଡାକ ମତେ ଏତେ ପାଗଳ କରିଦେଲା ଯେ ଏ ଡାକ୍ତର କଥା ଯାଇ ନିଜକୁ ମାଛ କରି।
କାନ୍ଦେ ନା ଲୋ ସତିଆ, ଏତେ କାନ୍ଦିଲେ କଣ ପ୍ରତିଦାନର ଫଳ ମିଳିବ? ଦେଖେ, ତୋ ପୁଅର ଆଜି ବାହାଘର ହଉଛି। ପୁଅ ବାହାଘର ଦିନ ମା କାନ୍ଦିଲେ ପୁଅର ମଙ୍ଗଳ ହବନି?
ଏଇ, ଗୋଟେ କଥା କହିଲ, ଆମେ ଯାକୁ ବେଶୀ ଭଲ ପାଉଛେ ସିଏ ଆମଠୁ ଦୂରେଇ ଯାଉଛି କାହିଁକି? କାହିଁକି ଦୂରେଇ ଯାଉଛି?
ଚାଲିଲ ସତିଆ, ଆମେ ଦୁଃଖକୁ ଭଲ ପାଇବା।
ଦେଖିବ, ସିଏ ବି ଆମଠୁ ଦୂରେଇ ଯିବ, ଦୂରେଇ ଯିବ ନା? ହସିବା, ହସିବା ଆମେ।
ହସେ ଲୋ ସତିଆ, ହସେ। ହସିଲେ ଲୁହ ରହିଯାଏ, ହସିଲେ ଦୁଃଖ ଦୂରେଇ ଯାଏ। ହସେ ଲୋ ହସି ସତିଆ, ହସେ, ହସେ।